ହନୁମାନ ସାଗର ପଇସାକୁ ଏଠି ବାପ ଝିଅ ପିଇଦେଲେ। ଘର କରିବାକୁ ପଇସା ମାଗିଲେ, ଯୌତୁକ କେସ୍ କଲେ। ଧନ୍ୟର ଧନ୍ୟ ସେ ଝିଅର ଛିଣ୍ଡା ବାପ, ଝିଅ ସହ କରୁଥିଲା ପାପ। ଖାଇଗଲା ଜ୍ୱାଇଁର ପଇସା, ମିଡିଆରେ ହେଲା ଲୋକ ହସା। ଏଇଟା ହନୁମାନ ସାଗର ପରିବାରକୁ ନେଇକିରି ମୁଁ କହୁଛି। ତା ଶ୍ୱଶୁର ଘର ଯୋଉ ଛିଣ୍ଡା ବାପକୁ ଛିଣ୍ଡା ଝିଅ, ତାରି ଉପରେ ହେଇଛି।
ବାহ, ପରବର୍ତ୍ତୀ ବଲ୍, ସୁନ୍ଦର ବ୍ୟାଟିଂ ନାନୀ, ପୁରା ଜବରଦସ୍ତ ବ୍ୟାଟିଂ କରୁଛୁ, ମାଡ଼ି ଚାଲ। ଆଉ କ'ଣ ଲେଖିଛୁ ପଦ ଅଧେ?
ଆଉ ଶୁଣୁ, ହେଲା, ବାମୁଣ ହୋଇକି ବାହା ହେଲା ବେଳେ ଧର୍ମ ଦେଖାଗଲା ନାହିଁ। ତୁ ବ୍ରାହ୍ମଣ ଝିଅଟା, ତତେ ଯଦି ଧର୍ମ ଏତେ ମାରୁଥିଲା, ତୁ ଯାଉଥିଲୁ କଣ ପାଇଁ ଖ୍ରୀଷ୍ଟିଆନକୁ ବାହା ହେବାକୁ? କହିଲା, ବାମୁଣ ହୋଇକି ବାହା ହେଲା ବେଳେ ଧର୍ମ ଦେଖାଗଲା ନାହିଁ। 8 ବର୍ଷ କାଳ ପେଟେଇ ପେଟେଇ ଛୁଆ ଜନ୍ମ କଲା ମାଇ। ଏବେ ଧର୍ମ ମନେ ପଡ଼ିଗଲା ଯେବେ ସବୁ ଟଙ୍କା ସରିଗଲା। ବାପ ନୂଆ ବୁଦ୍ଧି ଦେଇଦେଲା, ଝିଅ ଯାଇ ଥାନାରେ ବସିଲା।
ବାহ, ସୁନ୍ଦର ବ୍ୟାଟିଂ, ମାଡ଼ି ଚାଲ।
8 ବର୍ଷ କାଳ ବାହା ହୋଇ କରି ଛୁଆର ମା ବି ହେଲ। କଷି ପଇଡ଼କୁ ନେଇ ଯାଇଥିଲ, ଏବେ ଝୁଲି ପଡ଼ିଲାଣି ବେଲ। ପ୍ରେମ ହେଲା ବେଳେ କନ କନ, ଏବେ କିଆଁ ଫାଟିଗଲା ମନ। ସେତେବେଳେ ଧର୍ମ ନ ଦିଶିଲା, ଏବେ ଧର୍ମ ମୂଳେଇ ମାରିଲା। ହେଲା, ଖ୍ରୀଷ୍ଟିଆନ ଜାଆଁଳ ଗଢ଼ିଆକୁ ଗଲେ ମାଛ ବି ଖ୍ରୀଷ୍ଟିଆନ ହେବ। ଗଢ଼ିଆର ଯେବେ ଜାଆଁଳ ପଶିଲା, ତମେ ବାଟ ଖୋଲି ଦେଇଥିବ। ଏବେ କିଆଁ ଜଳା ପୋଡ଼ା କଲା, ଧର୍ମ କଥା ମନେ ପଡ଼ିଗଲା। ତମ ହାତେ କାନୁନ ଥିବାରୁ ମିଡିଆରେ ଭଲ ପେଟେଇ ପାରୁ।
ଏଇ ପଦକ ପୁରା ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର, ବିଷ ଖାଇକି ମରିଗଲା ଭଳିଆ ନାଗିବ ତାକୁ। ଏ କବିତା ଶୁଣୁଥିବ, ମୁଁ କହୁଛି ସିଓର ମରିଯିବ ବିଷ ପିଇକି।
ଏ ର, ସେକେଣ୍ଡ ଇନିଂସ କ'ଣ ଶୋଇଲାଣି? ବ୍ୟାଟିଂ ପା ବର୍ତ୍ତମାନ ମାନେ କହନ୍ତି ପିକ୍ରେ ଅଛି। କହିଲା, ସାଗର ଭାଇଟା ପ୍ରୋଗ୍ରାମ କରିକି ମାଇପକୁ ଟଙ୍କା ଦିଏ। ମାଇପ ହାତରେ ଟଙ୍କା ପଡ଼ିଗଲେ ବୋପା ସଙ୍ଗେ ମଦ ପିଏ। ଯେବେ ଘର କିଣିବାକୁ ଗଲା, ମାଇପ ପାଖେ ଟଙ୍କା ଯେ ନଥିଲା। ବାପ ସଙ୍ଗେ ପରାମର୍ଶ କରି ଥାନାଟାରେ କରିଦେଲା ପାଲା। ଧନ୍ୟ ସେ ଛିଣ୍ଡା ଝିଅକୁ ଛିଣ୍ଡା ବାପ। ଶଳା ଜଇଁ ପଇସାରେ କି ସଂକୀର୍ତ୍ତନ କରୁଛୁ, ତମକୁ ଶଳା ଲଜ୍ଜା ନାଗୁନି ଟିକେ ଖଣ୍ଡେ? ହେଲା, ପୁଟୁଳି ମାଇପ ବହୁତ ଡେଞ୍ଜର, ଦେଖି ଚାହିଁ ଚଳୁଥିବ। ନାଳୁଆ ମିଡିଆ ଅନେଇ ରହିଛି, କଳି କେଉଁଠି ଲାଗିବ। ମାଇପକୁ ବିଶ୍ୱାସ କରିଲା, ସେଥିପାଇଁ ଠିଆ ପାଲା ହେଲା। ସବୁ ଟଙ୍କା ତା ହାତରେ ଦେଲା, ବାପ ଝିଅ ଚଳୁ କରିନେଲା।
ଏଇ ଇନିଂସଟା ବହୁତ ବଢିଆ ଥିଲା। ଆଉ ଚାରିଟା ଚାରି, ତିନିଟା ଛଅ, ଆଉ ମାନିବାକୁ ପଡିବ। ସୁନ୍ଦର ବ୍ୟାଟିଂ ସଂକୀରି ନାନୀ, ମାଡ଼ି ଚାଲ। ପରବର୍ତ୍ତୀ ବଲ୍।
ବର୍ତ୍ତମାନ ଥାନା ବାରଣ୍ଡାକୁ ଆଇଛନ୍ତି ବୋପା ଝିଅ, ଛିଣ୍ଡା ବାପକୁ ଛିଣ୍ଡା ଝିଅ। କହିଲା, ବୋପା ଝିଅ ଦୁହେଁ ଥାନାକୁ ଆସନ୍ତି ମୁହଁରେ ମାସ୍କ ଦେଇ, କାଳେ କେହି ଚିହ୍ନି ନେବେ। କାଉଣ୍ଟର ବାଲା ଚିହ୍ନି ପକେଇଲେ ଲୋକେ କ୍ଷମା ଦେବେ ନାହିଁ। ମିଡିଆରେ ଥଙ୍ଗ ଥଙ୍ଗ ହୁଅ, ଛେପ ଢୋକି ମିଛ କହୁତାହ। ହେଲା, ମିଡିଆରେ ଥଙ୍ଗ ଥଙ୍ଗ ହୁଅ, ଛେପ ଢୋକି ମିଛ କହୁଥାଅ। ସତ ଯଦି ତମେ କହୁଥାନ୍ତ, ସିଂହ ପରି ନିର୍ଭୀକ ରୁହନ୍ତ। ବାପକୁ ପ୍ରଶ୍ନ ପଚରା ହଉଛି, କଣ ସବୁ ଅଭିଯୋଗ ହେଇଛି? ନା, ଏଫଆଇଆର ରେ ଅଛି, ଆପଣମାନେ ଯାଇକି ଟିକେ ଦେଖି ଦିଅନ୍ତୁ। ଛଡ଼ା ତୁ କଣ କଣ କେସ୍ ହେଇଛି, ଶଳା ଏଫଆଇଆର ଯାହା ଲେଖା ହେଇଛି ସେ ଆଉ କଣ ମନେ ଥିବ? ଏଫଆଇଆର ଥିବ ନା, ଆଉ ସେଟା ଲେଖିଲା ବେଳେ ଯୋଡ଼ି ଜାଡ଼ିକି ଲେଖିଦେବେ, ଆଉ ସେଇଟା କହିହବ ବେ? ଯେଉଁଟା ଯଦି ହେଇଥିବ ସାଙ୍ଗେ ସାଙ୍ଗେ ନିର୍ଭୀକ ଭାବରେ କହିବ। ଏମିତି ମୁହଁ ନୁଚେଇ କୁକୁର ଭଳିଆ, ଚୋରଙ୍କ ଭଳିଆ କହିବନି କେତେବେଳେ। ତମକୁ ଲଜ୍ଜା ନାଗୁନି? ଶଳା ବାବୁ ଆମ ଜିମ୍ କରିବେ, ଭିଣେଇ ପଇସା ଦବ। ଶଳା ଜିମ୍ କରିକି ବଡି କରିବ, ପୁରା ଚିକିଣିଆ ଦେଖାଯିବ। ସେଥିପାଇଁ ହନୁମାନ ବାବୁ ଆମର 5-6 ଲକ୍ଷ ଟଙ୍କା ସେବାଟା ବି ସାରି ଦେଇଛନ୍ତି। ହେଲା, ଶଳା ବାବୁ ଆମ ଜିମ୍ କରିବେ, ଭିଣେଇ ପଇସା ଦବ।
ସାଗର ଭାଇର 5-7 ଲକ୍ଷ ଶଳା ପଛେ ଉଡ଼ିଯିବ। ବିଶ୍ୱାସରେ ଗାଡ଼ି ପ୍ଲଟ ପଲା, ମାଇକିଣା ସବୁ ଚଳୁ କଲା। ଏବେ ପୁଣି ଥାନାକୁ ଆସିକି ମିଡିଆରେ କରେ ଠିଆ ପାଲା। ବର୍ତ୍ତମାନ ମିଡିଆ ହେଇଯାଇଛି ତା ମାଇକିଣାର ଧରମ ଘଇତା। ହେଲା, ଘଇତା ଘଇତା କହିକି ଯାହା ହାତ ଧରିକି ଆସିଥିଲା ଥାନାରେ, ବର୍ତ୍ତମାନ ମିଡିଆ ହଉଛି ତାର ଅରିଜିନାଲ ଘଇତା। ତମ ଘର ଲୁଣ କାଠୁଆରେ କି?